ବେଆଇନ ପିସ୍ତଲ ବିକ୍ରି ଅଭିଯୋଗରେ ଗଞ୍ଜାମ ତାରାସିଂ ଥାନା ପୋଲିସ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତ ହେଲେ ତାରାସିଂ ଥାନା ରୁଢ଼ାପଦର ଅଞ୍ଚଳର ବିଭୂତିଭୂଷଣ ରଥ ଓ ଅନ୍ୟ ଜଣେ ଦଶପଲ୍ଲା ଥାନା ଅଞ୍ଚଳର ଅଜୁ ବୁସୋଇ। ସେମାନଙ୍କ ନିକଟରୁ ଗୋଟିଏ ପିସ୍ତଲ, ଗୋଟିଏ ମାଗାଜିନ୍, ଦୁଇଟି ଅଫୁଟା ଗୁଳି, ଗୋଟିଏ ବାଇକ୍, ଦୁଇଟି ମୋବାଇଲ ଜବତ କରିଛି ପୋଲିସ। ତାରାସିଂ ପୋଲିସ ପେଟ୍ରୋଲିଂ କରୁଥିବା ସମୟରେ ଦୁଇ ଜଣ ଅସାମାଜିକ ଯୁବକ ପିସ୍ତଲ ଧରି ବାଇକ୍ ଯୋଗେ ବୁଲୁଥିବା ଏକ ବିଶେଷ ସୂତ୍ରରୁ ଖବର ମିଳିଥିଲା। ଦୁଇ ଯୁବକଙ୍କୁ ପିଛା କରି ବାଇକ୍କୁ ଅଟକାଇଥିଲା। ହେଲେ ବାଇକ୍ ପଛରେ ବସିଥିବା ଯୁବକଙ୍କୁ ପୋଲିସ କାବୁ କରିବା ବେଳେ ଅନ୍ୟ ଜଣେ ବାଇକ୍ ଧରି ଜଙ୍ଗଲ ଭିତରକୁ ପଶି ଫେରାର ମାରିଥିଲା। ଅଟକ ଥିବା ଯୁବକଙ୍କ ପକେଟରୁ ଦୁଇଟି ଜୀବନ୍ତ ଗୁଳି ମିଳିବା ପରେ ପୋଲିସ ଥାନାକୁ ନେଇ ଅଧିକ ପଚରାଉଚରା କରିଥିଲା। ତଦନ୍ତରୁ ଦଶପଲ୍ଲା ଅଞ୍ଚଳର ଅଭିଯୁକ୍ତ ଅଜୁ ବିଷୋୟୀଙ୍କ ପାଖରେ ପିସ୍ତଲ ଥିବା ଜାଣିବା ପରେ ରାତି ଅଧିଆ ଅଜୁଙ୍କ ଘରୁ ପିସ୍ତଲ ଜବତ କରି ଗିରଫ କରିଥିଲା। ଉଭୟଙ୍କ ନାମରେ ବିଭିନ୍ନ ଥାନାରେ ବହୁ ଅପରାଧିକ ମାମଲା ଥିବା ଜାଣିବାକୁ ପାଇଛି ପୋଲିସ। ଉଭୟଙ୍କୁ କୋର୍ଟ ଚାଲାଣ କରିଛି ତାରାସିଂ police. Bureau report, Shri news.
ଆମର ଯେଉଁ ଘୋଗଡ଼ ଜଙ୍ଗଲ ଅଛି, ସେ ଘୋଗଡ଼ ଜଙ୍ଗଲ ପାଖରେ ତାଙ୍କୁ ଇଣ୍ଟରସେପ୍ଟ କରିଥିଲେ ଏବଂ ସେ ଦୁଇ ଜଣ ଧରା ପଡ଼ିଲା ପରେ ତାଙ୍କ ପାଖରୁ ଗୋଟେ ଆମର ଯେଉଁ ବେଆଇନ ଗୋଟେ ମାଉଜର କଣ୍ଟ୍ରିମେଡ୍ ପିସ୍ତଲ, ଦୁଇଟା ଜୀବନ୍ତ ଗୁଳି 7.6 ଏମ୍ଏମ୍ର, ଗୋଟେ ମୋଟର ସାଇକେଲ ଏବଂ ଦୁଇ ଗୋଟି ମୋବାଇଲ ଜବତ କରାହେଲା। ଏବଂ ଯେଉଁ ଅପରାଧିକ ବ୍ୟକ୍ତି ଏମାନଙ୍କ ପାଖରୁ ଏଇ ସିଜର ହେଇଛି ବେଆଇନ ମାଉଜର, ତାଙ୍କ ନାଁ ହେଉଛି ବିଭୂତିଭୂଷଣ ରଥ, ତାଙ୍କ ଘର ରୁଢ଼ପଦର ଏବଂ ତାଙ୍କର ସହଯୋଗୀ ଅଜୁ ବିଷୋୟୀ, ଯାହାଙ୍କର ଘର ହେଉଛି ପୋଇବାଡ଼ି, ଦଶପଲ୍ଲା ଥାନା, ଜିଲ୍ଲା ନୟାଗଡ଼। ଏବଂ ଏଇ ଯେଉଁ ଧରପଗଡ଼ଟା ହେଇଛି, ଏଇଟା ଆମର ତାରସିଂ ଆଉ ଦଶପଲ୍ଲା, ନୟାଗଡ଼ ଯେଉଁ ଦଶପଲ୍ଲା ଅଛି, ସେଇ ବର୍ଡ଼ରରେ ତାରସିଂ ଥାନା ଏରିଆ ତାଙ୍କୁ ଧରାହେଇଛି ଏବଂ ତାଙ୍କୁ ଆଜି ପ୍ରାଥମିକ ତଦନ୍ତ ପରେ ତାଙ୍କୁ କୋର୍ଟ ଚାଲାଣ କରାଯାଉଅଛି।